ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ଜୟ ସିଆରାମ। ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ। ଆଉ ଏଠା ଆମର ଗୋଟେ ନ୍ୟୁ ଭ୍ଲଗ୍ ପୁଣି। ମୋର ଚ୍ୟାନେଲ୍ ହେଲା ଅଜିତ ଭ୍ଲଗ୍। ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଆଉ ଏସବୁ ସାଙ୍ଗମାନେ ହେଇ ଚାଲିଛୁ ଆମେ ଏବେ ବର୍ତ୍ତମାନ ଉଠାଣ ଗଡ଼ାଣି ରାସ୍ତାରେ। ସମସ୍ତେ ଯାଉଛୁ ଚାହା ପିଇବାକୁ। ଏଇ ଆମ ସାଙ୍ଗ।
ହାଏ।
ସମସ୍ତଙ୍କୁ ହାଏ ଜଣାଉଛି। ଆଉ ଇଏ ଗୋଟେ ଏଇ ବଙ୍ଗାଳୀ ପିଲା।
क्योंकि मुझे शर्म आती है यार।
ଚାଲିଛି ଆଉ ସବୁ ଚାହା ପିଇବାକୁ ଯାଉଛୁ। ଦୋକାନ ଟିକେ ଦୂର ତ, ସେ ଯୋଗୁଁ ଯିବା ପାଇଁ ଭାରି କଷ୍ଟ। କଷ୍ଟ ହେଲେ ବି ଗୋଟେ ଖୁସି। ଆଜି ସଣ୍ଡେ ଅଛି ନା, ଟିକେ ବେଣୁଷ ଛୁଟି ହେଇଗଲେ, ଛୁଟି ହେଲେ ଯୋଗୁଁ ସମସ୍ତେ ଚାଲିଲେ ଚାହା ପିଇବାକୁ ଆଉ।
ए हे, रहा नहीं जाता, तड़प ही ऐसी है ना।
ଏଠି ଚାହା ଆଜ୍ଞା ଅଲଗା ପ୍ରକାର। ଆମର କ'ଣ ପ୍ରଥମ ଚାହା ପାଣି ସବୁ ମାନେ କ୍ଷୀର ଫିର ସବୁ ମିଶେଇକି ଫୁଟେଇ ଫୁଟାକି ଦିଅନ୍ତି। କିନ୍ତୁ ଏଠି କ'ଣ ନା ଗରମ ପାଣି ଢାଳି ଦେବେ, ପରେ ଚାହା ପତି ଢାଳି ଦେବେ, ତାପରେ କ୍ଷୀର ଟିକେ ଢାଳି ଦେବେ। ଏ କି ମଜା ସେ ପିଇବା ଯେ!
ଯିଏ ଖାଇବ ଥରେ, ସିଏ ଜମା ଭୁଲି ପାରିବନି ଏଠି କେରଲା ଚାହା, ସ୍ପେଶାଲ କେରଲା।
କେରଲା ସ୍ପେଶାଲ ଚାଏ। ସେଇଥିରେ ତ ସେମାନେ ଏ ଟିକେ କହୁଣିକି ମାନେ ଚାହା ବହେଇଲେ କହୁଣି କତରୁ ଜୀବନ କି ଚାଟୁଛନ୍ତି, ମାନେ ଏତେ ଟେଷ୍ଟ ସେ ଚା। ସେଟା ଚା ନିଏ ତ ସେଟା ଉଳି ପାଣି କହିଲେ ଚଳେ। ଏଇ ଯେ ଆଗରୁ ଯେ ଚାଳର ପାଣି ବୁହେ ନା, କଲର୍ କଲର୍ ଟିକେ ଦେଖାଯାଏ, ସେମିତିକା। ଆଉ ଯାତ୍ରାରୁ ଆଉ ଏଠି ରାସ୍ତା ଭାରି କ୍ୱାଲିଟି ସେସବୁ। ଏହେ, ସେଠି ଏତେ ଲୋକ କ'ଣ ଗ୍ୟାଦରିଂ? କ'ଣ ଗୋଟେ ହେଇଛି ଜଣାଉଛି। ଆଉ କ'ଣ ତୁ କିଛି କହୁନି? ତିନି ଚାରିଟା ଝାଡ଼ା ହେଇଯାଇଛି କି ତୋର? ପାଟିରୁ ଭାଷା ବାହାରିନି।
ଝାଡ଼ା ନେଇ, ଆକ୍ଚୁଆଲି ମତେ ଭୂତ ମାରିଲାଣି।
ଆଜି ହଁ, ଯା ଛାକେ ଦେ କୁକୁର ଯେଠି ପାରେ ସେଇଠି। ହଁ, ଏଠି ଏଇଟା ଜଙ୍ଗଲ ଭିତରେ ଘର।
ଜୟ ଶ୍ରୀ
ଘରେ କେହି ମଣିଷ କିମ୍ବା କେହି ରହୁନାହାନ୍ତି, କିନ୍ତୁ ସେ ତାର ଘର ବନେଇ ଦେଇକି ଯାହା ହଉ ଘର ଗୋଟେ ବନେଇଛି ଆଉ।
ଘର ଆଉ
ସୁଇମିଂ ପୁଲ୍ କତୁରୁ ସବୁ ଅଛି ଏଠି। ଗୋଟେ ଛେଳି କ'ଣ, ଗୋରୁ କ'ଣ, କୁକୁର ବି ଯାଉନାହାନ୍ତି ଏ ଘରକୁ।
ଏଠି କିଛି ନାହିଁ, ଠିଆ ହେଇଛନ୍ତି।
ସେଇ କଥା କହୁଛି, ଗ୍ୟାଦରିଂ ସବୁ ହେଇଛନ୍ତି କେରଳାର ଲୋକ ଆଜ୍ଞା। ଗୋଟେ ଜିନିଷ ଏଠି କେରଳରେ ସ୍ତ୍ରୀ ଲୋକ ମାନେ ଆମର ସ୍ତ୍ରୀ ଲୋକ ସବୁ ସେଠି ଶାଢ଼ୀ ପିନ୍ଧନ୍ତି, କେତେ ସୁନ୍ଦର। ତ ଏଠି କେରଳରେ ଗୋଟେ ଜିନିଷ ଦେଖିବେ, ସ୍ତ୍ରୀ ଲୋକମାନେ, ସ୍ତ୍ରୀ ଲୋକ କ'ଣ ଝିଅ କ'ଣ କିଛି ଜାଣିପାରିବେ ନାହିଁ, ବୁଝିଲେ ନା? ଏଠି ସବୁ ସ୍ତ୍ରୀ ଲୋକମାନେ ଚୁଡ଼ିଦାର ଆଉ ମାନେ ସବୁ ଭଲ ଭଲ ଡିଜାଇନ୍ ଫ୍ୟାସନ୍ ଡ୍ରେସ୍ ପିନ୍ଧନ୍ତି, ଆଉ କିଛି ଇଏ ଡ୍ରେସ୍ ପିନ୍ଧନ୍ତି ନାହିଁ। ଆଉ ଦେଖନ୍ତୁ।
ବ୍ୟାକଗ୍ରାଉଣ୍ଡ ଏଠି ଗ୍ୟାଦରିଂ।
ଦେଖନ୍ତୁ କେମିତି ସବୁ। ଆଉ ଏଠି କ'ଣ ତାଙ୍କର କାର୍ ପ୍ରାୟ ପ୍ରୋବ୍ଲେମ୍ ହେଇଛି। ତ ଏଠି ଏସବୁ ଏଇଟା ଏଇ ବୁଢ଼ୀଟା ପ୍ରାୟ ଭାବୁଛି 100 ବର୍ଷ ଖଣ୍ଡେ ହେଲାଣି, ସେଇଥିରେ ବି ସେ ପିନ୍ଧିଛି।